ତ ସେଥିପାଇଁ ସେମାନେ ଚେକ୍ କରନ୍ତୁ ଫ୍ଲାଇଟ୍ ଅପରେଟ୍ କରୁଛି କି କେଉଁ ସମୟରେ ଅଛି, ଡିଲେ ଅଛି କି କ'ଣ ଅଛି, ଘରୁ ବାହାରିବା ପୂର୍ବରୁ। ଦେଖନ୍ତୁ ଆଜ୍ଞା, ଆଜି ଡେନ୍ସ ଫଗ୍ ଆପଣଙ୍କ ପାଇଁ ଥିଲା, ବଟ୍ ଆମର ଏୟାରପୋର୍ଟରେ କିଛି ଆଫେକ୍ଟ କରିନଥିଲା। ଏୟାରପୋର୍ଟ ଅପରେସନ୍ସରେ ଡିସରପ୍ସନ୍ସ ନଥିଲା, କାରଣ ଆମର ଫଗ୍ରେ, ଡେନ୍ସ ଫଗ୍ରେ ମେଜରମେଣ୍ଟ ଅଛି, ଯେମିତି ଆମର ଭିଜିବିଲିଟି କ୍ରାଇଟେରିଆ ଅଛି, ଆମେ କେଉଁ ପର୍ଯ୍ୟନ୍ତ ଅପରେଟ୍ କରିପାରିବୁ। ତାର ଗୋଟେ ଅଛି ରନୱେ ଭିଜୁଆଲ ରେଞ୍ଜ କହନ୍ତି, visibility and runway visual range. Runway visual ରେଞ୍ଜର 550 metre ପର୍ଯ୍ୟନ୍ତ ଆମେ ଅପରେଟ୍ କରିପାରିବୁ। ତ ଆଜି ସକାଳେ କାଲିର ଫଗ୍ ଦେଖିକିରି ଏୟାରଲାଇନ୍ସ ସେମାନେ ରିସେଡ୍ୟୁଲ୍ କରିଦେଇଥିଲେ ଫ୍ଲାଇଟ୍ ଗୁଡ଼ାକ, ଯେଉଁଟାକି ଟିକେ ଲେଟ୍ କରିକିରି ଯେଉଁ ବେସ୍ ଫ୍ଲାଇଟ୍ ଗୁଡ଼ାକ ଯାଉଥିଲା। ଯେମିତି କାଲକାଟାର ଫ୍ଲାଇଟ୍ ଥିଲା 6ଟା 10ରେ, କିନ୍ତୁ ସେମାନେ ସେଟାକୁ ରିସେଡ୍ୟୁଲ୍ କରିଦେଇଥିଲେ 7:40। ତ ସେଟା ସେମିତି ସବୁ ଗଲା। ମର୍ଣ୍ଣିଂରେ ବି, ଆର୍ଲି ମର୍ଣ୍ଣିଂରେ ବି ଫ୍ଲାଇଟ୍ ଯାଇଛି ଆଉ ଏୟାରପୋର୍ଟ ଡିସରପ୍ସନ୍ସ ହେଇନି କିଛି। ଆଉ ଗୋଟେ ଫ୍ଲାଇଟ୍ ସେମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଦିଲ୍ଲୀ ଫ୍ଲାଇଟ୍ଟା, ମର୍ଣ୍ଣିଂ ଫ୍ଲାଇଟ୍ଟା ସେମାନେ କ୍ୟାନସଲ୍ କରିଦେଇଥିଲେ yesterday itself and anticipating fog ସେମାନେ କ୍ୟାନସଲ୍ କରିଦେଇଥିଲେ। ଆଉ ଫ୍ଲାଇଟ୍ ଗୁଡ଼ା ସବୁ ରିସେଡ୍ୟୁଲ୍ କରିକି ଲେଟ୍ କରିକି ଆସିଲା। ତ ଆଜି ଏମିତି କିଛି ଆଫେକ୍ଟ କରିନି। ଡେନ୍ସ ଫଗ୍ ହେଲେ କିଛି ନାହିଁ, କିନ୍ତୁ ତାର ଯେଉଁ 550 ମିଟର ତଳକୁ ଗଲେ କି 400 ମିଟର ତଳକୁ ଗଲେ ଡିପାର୍ଚର ହେଇପାରିବନି। ତ 400 ପର୍ଯ୍ୟନ୍ତ ଆମେ ଡିପାର୍ଚର କରିପାରିବୁ ଆଉ 550 ପର୍ଯ୍ୟନ୍ତ ଆମର ଆରାଇଭାଲ ହେଇପାରିବ।
ତ ସେ କାଲିକି ବି ମଧ୍ୟ କାଲିର କଣ୍ଡିସନ ଦେଖିକି ଯାହା ଡିସିସନ ନେବେ ଆସନ୍ତାକାଲି ପାଇଁ?
ନାଇଁ, ଡିସିସନ କିଛି ନେବାର ନାହିଁ। ଏୟାରଲାଇନ୍ସ ସେମାନେ ରିସେଡ୍ୟୁଲ୍ କରିଛନ୍ତି କିଛି ମର୍ଣ୍ଣିଂ ଫ୍ଲାଇଟ୍ କି ଟିକେ ଡିଲେ କରିକି, because ଆମର ଯେଉଁ ଅବଜର୍ଭ ଆମେ କରୁଛୁ କି ଆର୍ଲି ମର୍ଣ୍ଣିଂ ମାନେ ଅପ୍ ଟୁ 8ଟା 9ଟା ବେଳ ପର୍ଯ୍ୟନ୍ତ ଏ ଫଗ୍ର ଇଫେକ୍ଟଟା ରହୁଛି। ଆଉ ସେଥିପାଇଁ ସେମାନେ ରିସେଡ୍ୟୁଲ୍ କରିଛନ୍ତି। ଦେଖାଯାଉ, ଯଦି ମେଟ୍ର ଫୋରକାଷ୍ଟ ରହିଲା ସେମିତି କିଛି ଆଉ ଆକ୍ଚୁଆଲି ଆଫେକ୍ଟ କଲା ଏୟାରପୋର୍ଟକୁ, then we are prepared and we are dealing with it ଆଉ କରିବୁ ଆମର ଯେମିତି
ଯାତ୍ରୀଙ୍କୁ କ'ଣ କହିବେ ସାର୍? ସେମାନେ ଆସୁଛନ୍ତି, କିଛି ଫେରିକି ଯାଉଛନ୍ତି, କହୁଛନ୍ତି ଅପଡେଟ୍ ହଉନି।
ଆମେ ଆପଣମାନଙ୍କ ମାଧ୍ୟମରେ ବି ଆମେ ଏବେ ବି କହିବାକୁ ଚାହୁଁଛୁ, ଏବେ ଯେଉଁ ଫଗ୍ର କଣ୍ଡିସନ୍ସ ଚାଲିଛି, not that କି ଭୁବନେଶ୍ୱର ଏୟାରପୋର୍ଟରେ ଫଗ୍ ହେଇଗଲା। ଭୁବନେଶ୍ୱରରେ ତ ଆମର ସେକେଣ୍ଡ ଡେ, ଏଇ ସିଜନର ସେକେଣ୍ଡ ଫଗ୍ ହେଇଥିଲା କାଲି, ଯୋଉଟାକି ଆଫେକ୍ଟ କରିଥିଲା ଏୟାରପୋର୍ଟକୁ। ଆଉ ବାକି ଟୋଟାଲ ନର୍ଥ ଇଣ୍ଡିଆରେ ଫଗ୍ର ଇଫେକ୍ଟ ପଡୁଛି। ତ ସେଥିପାଇଁ ସେମାନେ ଚେକ୍ କରନ୍ତୁ ଫ୍ଲାଇଟ୍ ଅପରେଟ୍ କରୁଛି କି କେଉଁ ସମୟରେ ଅଛି, ଡିଲେ ଅଛି କି କ'ଣ ଅଛି, ଘରୁ ବାହାରିବା ପୂର୍ବରୁ। ଏମିତି ନାହିଁ କି ଅପଡେସନ ମିଳିବନି। ଏୟାରଲାଇନ୍ସରୁ ଅପଡେଟ୍ କରିପାରିବେ, ଏୟାରପୋର୍ଟର କଣ୍ଟ୍ରୋଲ ରୁମ୍ ଅଛି, ଏୟାରପୋର୍ଟର ବାକି ଟର୍ମିନାଲ ମ୍ୟାନେଜର, ଏୟାରପୋର୍ଟ ମ୍ୟାନେଜର, ତାଙ୍କର ନମ୍ବର ଅଛି। ତ there are various sources, even ମିନିଷ୍ଟ୍ରିରୁ ବି ଆମର ଅଛି ଫଗ୍ର ଆମର ଇନଫର୍ମେସନ୍ସ ଅନଲାଇନ୍ ବି କରାହେଉଛି। ତ ସେଥିରୁ ବି ଆପଣଙ୍କୁ ମିଳିପାରିବ, ଫଗ୍ର କଣ୍ଡିସନ୍ସ ଜାଣିପାରିବେ କେଉଁ ଏୟାରପୋର୍ଟ ଫଗ୍ ଆଫେକ୍ଟେଡ୍ ହେଇଛି। ଆଉ ସେଥିପାଇଁ ଲୋକମାନେ ଘରୁ ବାହାରିବା ପୂର୍ବରୁ ଥରେ ଚେକ୍ କରିବା କଥା ମର୍ଣ୍ଣିଂ ଫ୍ଲାଇଟ୍।
ସାର୍, ବର୍ତ୍ତମାନ ଆମେ ଦେଖିବା ନୂଆ ବର୍ଷର ସମୟ ଏବଂ ଅନେକ ଲୋକ 31st 1 ତାରିଖ ପର୍ଯ୍ୟନ୍ତ ରହିଛନ୍ତି। ତ ଏଥରକ ଫୁଟଫଲ୍ସ କେମିତି କ'ଣ ରହିଲା ଯଦି ଆମେ ଦେଖିବା?
ଦେଖନ୍ତୁ, ଏଇଟା ହେଉଛି ଆମର ପିକ୍ ସିଜନ, ମାନେ ଛୁଟି ଥାଏ, ଘର ଲୋକ ବୁଲିବାକୁ ଯାଆନ୍ତି ଟୁରିଷ୍ଟ ପର୍ପସରେ, ପ୍ଲସ୍ ଇଭେଣ୍ଟ ବି ବହୁତ ହୁଏ। ଆଉ ଏଇଟା ହେଉଛି ପିକ୍ ସିଜନ। ବଟ୍ ଯେମିତି ଆମର ଲାଷ୍ଟ ମନ୍ଥରେ ଯେଉଁ ଇଣ୍ଡିଗୋର କେଓସ୍ ଆଉ ତାପରେ ଫଗ୍ ପାଇଁ ନର୍ଥ ଇଣ୍ଡିଆରେ, total North India is affected on the fog, ତ ସେଥିରେ ଲିଟିଲ୍ ବିଟ୍ ଅଫ୍ ଡିଷ୍ଟରପସନ୍ସ ଅଛି। କିନ୍ତୁ ମୋଟାମୋଟି ଯେଉଁ କହିବାକୁ ଗଲେ ଆପଣଙ୍କର ଯେଉଁ ଫୁଟଫଲ୍ is good, ମାନେ ଯେମିତି ଆମର 14,500ରୁ 16,000 ପର୍ଯ୍ୟନ୍ତ ପ୍ୟାସେଞ୍ଜର ହ୍ୟାଣ୍ଡଲିଂ ଆମେ କରୁଛୁ, ଯେଉଁଟାକି ଆମେ କରୁ ପିକ୍ ଡେ, ପିକ୍ ଟାଇମ୍ରେ। ଆଉ ଆମର ଯେଉଁ ଥ୍ରୋପୁଟ୍ ଅଛି, ଏଇଟା ସେତିକି ହିଁ ହୁଏ। ପ୍ଲସ୍ ଏଇ ଯେଉଁ ସ୍ଲାଇଟଲି ଡିସରପ୍ସନ୍ସ ହୁଏ ଭାରି ଫଗ୍ ପାଇଁ, କେଉଁ କ୍ୟାସ୍କେଡିଂ ଇଫେକ୍ଟ ହେଲା ତାର, ଅନ୍ୟ କେଉଁଠି ଫଗ୍ ହେଲା ନର୍ଥ ଇଣ୍ଡିଆରେ, ତ ଏଠି ତାର କ୍ୟାସ୍କେଡିଂ ହେଇଯାଉଛି ଫ୍ଲାଇଟ୍, ସେ ସ୍ଲାଇଟଲି ଡିଷ୍ଟର୍ବେସନ୍ ଅଛି, ବଟ୍ ବାକି ଓଭରଅଲ୍ ଠିକ୍ ଅଛି।
ସେ ତଥାପି ଆମେ କେତେ ନମ୍ବର ପାଠ ଯଦି ଦେଖିବା, ଏଇ ମାସକ ଭିତରେ, ଡିସେମ୍ବରରୁ ଜାନୁଆରୀ 1st ଭିତରେ କେତେ ସଂଖ୍ୟା ପ୍ୟାସେଞ୍ଜର ଆସିଥିବେ, ଫୁଟଫଲ୍ ହେଇଥିବ?
କହିଲି ନା, ଆଭରେଜ 14,500ରୁ 16,000 ପ୍ୟାସେଞ୍ଜର ଆମେ ହ୍ୟାଣ୍ଡେଲ୍ କରୁଛୁ ଡେଲି, ଆରାଇଭାଲ ଆଉ ଡିପାର୍ଚର ମିଶେଇକି।
ତ ସାର୍, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ମଧ୍ୟ ଚାଲିଛି, ତ କିଛି ଅଛି କି କେତେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସ ଚାଲିଛି ଏବଂ କେତେ ବନ୍ଦ ହେଲାଣି ନା ଆଗକୁ କିଛି ସିଚୁଏସନ୍ କେମିତି ରହୁଛି?
ଆମର ଏବେ ତ Dubai, Singapore and Bangkok flight operate କରୁଛି।
ଅନଫର୍ଚୁନେଟଲି ଆବୁଧାବି ଫ୍ଲାଇଟ୍ଟା ବନ୍ଦ ହେଇଯାଇଛି। ଆଉ ସେଟା ଏୟାରଲାଇନ୍ସର ଆଉଟଲୁକ୍, ପ୍ୟାସେଞ୍ଜର ଡିମାଣ୍ଡ ତା ଉପରେ ଡିପେଣ୍ଡ କରେ, କେତେ ଡିମାଣ୍ଡ ଅଛି ଆଉ ତାଙ୍କର ଆଭେଲେବିଲିଟି ଅଫ୍ ଏୟାରକ୍ରାଫ୍ଟ, କ୍ରୁ, ବହୁତ ଜିନିଷ ଅଛି, ସେଟା ଡିସାଇଡ୍ କରନ୍ତି। ଏବେ ଫିଲହାଲ ବନ୍ଦ ହେଇଯାଇଛି ଏଇଟା ଆମର ଆବୁଧାବି ଫ୍ଲାଇଟ୍।
ତ ସାର୍, ଆଉ ଆଗକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାର୍ଟରେ ଆଉ କିଛି ସଂଖ୍ୟା ବଢ଼ିବା ପାର୍ଟରେ ଆଉ ନାହିଁ?
ନାଇଁ, ଏଇଟା ତ ସ୍ପେକୁଲେଟ୍ କେମିତି କରିବା? ଯଦି ଡିମାଣ୍ଡ ହବ, ଅବଭିୟସଲି ଫ୍ଲାଇଟ୍ ଚାଲିବ।